ମୋ ନାଁ ହେଲା ହିମାଂଶୁ ପଣ୍ଡା। ମୁଁ ଲଞ୍ଚ ଡ୍ରାଇଭର ଭାବରେ କାମ କରୁଛି। ଆମ ଡିପାର୍ଟମେଣ୍ଟରେ ଆମେ 10 ବର୍ଷ, 15 ବର୍ଷ, 20 ବର୍ଷ ଧରି ଲୋକମାନେ କାମ କରୁଛନ୍ତି। ତ ସରକାର ଆମ ପ୍ରତି କିଛି ବିଚାର କରୁନାହାନ୍ତି। ଆମେ 6 ମାସ ପାଇଁ କାମ କରୁଛୁ ରିଲିଫ୍ କମିଶନରଙ୍କ ଅଧୀନରେ। ଜୁନ୍ 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଆମେ କାମ କରୁଛୁ। ଆମେ ଡିମାଣ୍ଡ କରୁଥିଲୁ ଆମକୁ 6 ମାସ ଜାଗାରେ 12 ମାସ ଦିଆଯାଉ ନିଯୁକ୍ତି, ଆଟଲିଷ୍ଟ ଆମେ ଚଳିବୁ, ପିଲା ଛୁଆ ସଂସାର ଆମେ ଚଳେଇବୁ। ତାକୁ ସେଇ ଯେଉଁ ଦାବିକି ନେଇକି ଆମେ ଡିସେମ୍ବର 3 ତାରିଖରୁ ଗୋଟେ ଧାରଣାରେ ବସିଛୁ। ଆଜି 100 ଦିନ ପୁରିଲା। ସେଇ ପରିପ୍ରେକ୍ଷୀରେ ଆମେ ଏକ ସାମ୍ବାଦିକ ସମ୍ମିଳନୀ ଆଜି କରିଛୁ। ଆଉ ଯେହେତୁ ଇଲେକ୍ସନ୍ ଡିକ୍ଲେୟାର ହେଇଗଲା, ଆମେ ବାଧ୍ୟ ହେଇକି ଆମ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ। ଆମକୁ ରିଲିଫ୍ କମିଶନର କିନ୍ତୁ ଆଶ୍ୱାସନା ଦେଇଥିଲେ ମଝିରେ ଯେ ତୁମକୁ ନେଇକି ଆମେ ଟୁରିଜିମରେ ଆଟାଚ୍ କରିଦେବୁ। ଆମ ପାଇଁ ସେ କହୁଛନ୍ତି ତୁମ ପାଇଁ ବର୍ଷ ଯାକ କାମ ନାହିଁ। ଯଦି ଆମ ପାଇଁ କାମ ନାହିଁ, ତାହେଲେ ତୁମର ବୋଟ୍ କ'ଣ ପାଇଁ କିଣା ହେଉଛି? ବର୍ତ୍ତମାନ ଡିପାର୍ଟମେଣ୍ଟରେ 302 ଖଣ୍ଡ ବୋଟ୍, 604 ଜଣ ରେଗୁଲାର ଷ୍ଟାଫ୍ ଦରକାର ତାକୁ ଚଲେଇବା ପାଇଁ। ତାକୁ ଚଲେଇବ କିଏ? ମାନେ ଆଜି ବିପର୍ଯ୍ୟୟ ଭିତରକୁ ଠେଲି ହେଇଗଲୁଣି। ସେଇ ଦୁଃଖ ସରକାରଙ୍କୁ ଜଣାଇଲୁ, କିନ୍ତୁ ଦୁଃଖର ବିଷୟ ସରକାର ଆମ ଦୁଃଖ ଶୁଣିଲେ ନାହିଁ। 100 ଦିନ ପୁରିଗଲା, କିନ୍ତୁ ଶୁଣିଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ସ୍ଥିର କରିଛୁ ଯେ ଆଗକୁ ଯେଉଁ ଆସନ୍ତା ଜୁନରେ ଆମେ ଯେଉଁ ସରକାର ଆମକୁ ନିଯୁକ୍ତି ଦେଉଛନ୍ତି, ଆମେ ତାକୁ ବର୍ଜନ କରିବୁ ଆଉ ଲଢ଼େଇଟା ସେତିକିବେଳକୁ ଜୋରଦାର କରିବୁ। ଏ ଆନ୍ଦୋଳନକୁ ଆମେ ଏଠି ବନ୍ଦ କରିନୁ, ସ୍ଥଗିତ ରଖିଲୁ। ଯେହେତୁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଗଲା, ସେଥିପାଇଁ ବାଧ୍ୟ ହେଇକି ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଲୁ। ଏଇ ଆନ୍ଦୋଳନକୁ ବ୍ୟାପକ କରାଯିବ ଆସନ୍ତା ଇଲେକ୍ସନ୍ ପରେ ମେ ଜୁନକୁ ଏ ଆନ୍ଦୋଳନକୁ ମାନେ ପୁରା ବ୍ୟାପକ କରାଯିବ। ସେ ପର୍ଯ୍ୟନ୍ତ ଆମେ ଆମ ବଳ ଯୋଗାଡ଼ କରୁଛୁ। ଆମେ ଆମ ପିଲାମାନଙ୍କୁ ସଂଗଠିତ କରିକି ଏମିତି ଭାବରେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବୁ, ସରକାର ବି ମାନେ ପୁରା ଅସୁବିଧାରେ ପକାଇବୁ ସରକାରଙ୍କୁ। ଆମେ ଠିକଣା ସମୟରେ ମୁକାବିଲା କରିବୁ ସରକାରଙ୍କ ସହିତ। ଏ ବିଷୟରେ ସରକାରଙ୍କର ଆମର ଲଢ଼େଇଟା, ସେ ଭାବୁଛନ୍ତି ବର୍ତ୍ତମାନ ତ ବନ୍ୟା ବାତ୍ୟା ନାହିଁ, ଯେ ଆମକୁ ହାଲକା ଭାବରେ ନେଉଛନ୍ତି। ଠିକ୍ ଟାଇମ୍ରେ ଆମେ ଯେଉଁ ଲଢ଼େଇଟା ସରକାରଙ୍କ ସହିତ ନେବୁ, ମୁକାବିଲା ହେବ ବନ୍ୟା ସମୟରେ, ସେଥିପାଇଁ ସରକାର ଜାଣିବେ ଆମର ବଳ କେତେ ଅଛି।
ଡ୍ରାଇଭର ଭାବେ କାମ କରୁଛି ମୁଁ। ସୁଶାନ୍ତ ମହାନ୍ତି, ଲଞ୍ଚ ଡ୍ରାଇଭର ଭାବେ କାମ କରୁଛି। ପ୍ରାୟ 10 ବର୍ଷ ଧରି ଡିପାର୍ଟମେଣ୍ଟରେ କାମ କରୁଛି। ଆମର ରିଲିଫ୍ କମିଶନ ଅଣ୍ଡରରେ ଯେଉଁ 519 ଜଣ କର୍ମଚାରୀ କାମ କରୁଛନ୍ତି, ସେମାନେ ପ୍ରଥମରୁ ଦାବି ଗୋଟିଏ ଦାବି, 100 ଦାବି ରଖିନାହାନ୍ତି, ଗୋଟିଏ ଦାବି ରଖିଛନ୍ତି। ଯେହେତୁ ଜୀବନ ଜୀବିକା ନେଇ ସେମାନେ ଏଠି ଅଛନ୍ତି, ସେମାନେ ସାରା ଓଡ଼ିଶାକୁ ଜନସାଧାରଣଙ୍କର ଯେତେବେଳେ ଜୀବନ ଜୀବିକାକୁ ସେମାନେ ବଞ୍ଚଉଛନ୍ତି, ସେମାନେ ବିପଦ ବେଳେ ସାହାଯ୍ୟ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ସେମାନଙ୍କ ପରିବାରକୁ ଏ ସରକାର ଅଣଦେଖା କରୁଛି, ତାଙ୍କ ପରିବାରକୁ ଆଉ ତାଙ୍କ ଜୀବନ ସାଙ୍ଗରେ ଖେଳ ଖେଳୁଛି। ଯେ ଆଗାମୀ ଦିନରେ ଏ ସଂଘ ତାର କଡ଼ା ମୁକାବିଲା ଦେବ, ଯେ ଯେଉଁ ଆଗାମୀ ଦିନରେ ଯେଉଁ ବନ୍ୟା ବାତ୍ୟା ଆସୁଛି ସେ ସମୟରେ ଦେବ। ଦେଖନ୍ତୁ, ଆମ ଡିପାର୍ଟମେଣ୍ଟରେ ଏବେ ଯେଉଁ ଆମ୍ବୁଲାନ୍ସ ବୋଟ୍ ଆପ୍ରୁଭ୍ ହେଇଛି, ସେମାନଙ୍କୁ ମାନେ ଗୋଟେ ପ୍ରାଇଭେଟ୍ କମ୍ପାନୀ ହାତରେ ଟେକି ଦିଆଯାଇଛି। ଆମେମାନେ କ'ଣ ଅଯୋଗ୍ୟ? ଆମମାନଙ୍କୁ ଆମେ ରାଜରାସ୍ତାରେ ବସିଛୁ ଚାକିରି ପାଇଁ। ଆମେମାନେ ଆଉ 6 ମାସ ପାଇଁ ଅପିଲ କରି ଆସୁଛୁ, କିନ୍ତୁ ଆମ କଥା ଶୁଣାଯାଉନି। ସେଠି 200 କୋଟି ଟଙ୍କା ଦେବେ, ଏଠି 2 କୋଟି ଟଙ୍କା ଦେବାକୁ ସରକାର ନାରାଜ।
ଆଜ୍ଞା, ମୁଁ ବିଜୟ ମହାଲିକ। ମୁଁ ଖଲାସୀ ଭାବରେ ଆଜିକୁ ଦୀର୍ଘ 10 ବର୍ଷ ହେଲା କାମ କରୁଛି ଏ ଆମ ଏସ୍ଆର୍ସିଙ୍କ ଅଣ୍ଡରରେ। କିନ୍ତୁ ଦୁଃଖଦ କଥା, ମୁଁ ଦୁଇଟି କଥା ଆପଣଙ୍କୁ କହିବାକୁ ଚାହୁଁଛି। ସାରା ଓଡ଼ିଶା ନୁହେଁ, ସାରା ଭାରତ ଦେଖୁଛି ଏ କଥା ଯେ ରାତି ଅଧିଆ ନିଯୁକ୍ତି ଯେଉଁ କରାଗଲା, ଆଗାମୀ ଦିନରେ ତାଙ୍କର ଯୋଗ୍ୟ ସନ୍ତାନ ଥାଉ ଥାଉ ଆଜି 600 ବୋଟ୍ ଥାଉ ଥାଉ ମାତ୍ର 60 ଜଣ ପରମାନେଣ୍ଟ ଷ୍ଟାଫ୍, ତାଙ୍କର ମାସିକ ଦରମା ହେଉଛି 40,000। କିନ୍ତୁ ସେ 60 ଜଣ ଇଏ 600 ବୋଟ୍କୁ ଚଳାଇ ପାରିବେ କି? ତେଣୁ ଏହାର ଉଚିତ ଜବାବ ଆପଣମାନେ ରଖନ୍ତୁ। ଆଉ ମୁଁ ଦୁଇରେ କହିବାକୁ ଚାହୁଁଛି ଯେ ଯେଉଁ 100 ଦିନ ଆମେ ଆଜି ଦୀର୍ଘ ବସିଛୁ, ଏଠି ଆମ ପାଖରେ ପହଞ୍ଚିଛନ୍ତି, ସମସ୍ତେ ପହଞ୍ଚିଛନ୍ତି। କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ ବା ବିଜେଡ଼ି କୁହନ୍ତୁ ବା ସିପିଏମ୍ କୁହନ୍ତୁ, ସମସ୍ତେ ପହଞ୍ଚିଛନ୍ତି ଆଉ ସମସ୍ତେ କହିଛନ୍ତି ଯେ ତୁମର ହକ୍ ଦାବି ଆଉ ତୁମ କଥା ଯଥାର୍ଥ। କିନ୍ତୁ ହେଲେ ଆଜି 100 ଦିନ କ'ଣ ପାଇଁ ବସିଲୁ? ମୁଁ ଗୋଟିଏ କଥା କହିବାକୁ ଚାହେଁ, ଆମେ 100 ଦିନ କ'ଣ ପାଇଁ ବସିଛୁ? ସମସ୍ତେ ତ ଆପଣ କହୁଛନ୍ତି ଯେ ଆପଣଙ୍କ କଥା ଯଥାର୍ଥ, ଆମେ କ'ଣ ପାଇଁ ବସିଛୁ 100 ଦିନ? ହେ ମୋର ଭାଇ, ମୋ ଜନତା ବନ୍ଧୁମାନେ, ଆପଣ ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବା ପାଇଁ ମୁଁ ନିବେଦନ କରୁଛି। ଆଉ ଆମେ ଆଗାମୀ ଦିନରେ ଏ ଭୋଟ ଅଛି, ଏ ନିର୍ବାଚନ ଅଛି, ଏ ଭୋଟକୁ ବର୍ଜନ କରିବା ପାଇଁ ଆମେ 519 କର୍ମଚାରୀ ଯେଉଁ ଚିନ୍ତାଧାରା କରୁଛି ସରକାର, ଆମେ 50,000 ବୋଟ ଏଠି ନୁକସାନ କରିବା ପାଇଁ ଚିନ୍ତାଧାରା କରିଛୁ, ଆଉ ମଧ୍ୟ ଆମେ କରିବୁ। ଆଉ ଆଗାମୀ ଜୁନ୍ ମାସରେ ଆମେ ତାର କଡ଼ା ନିଷ୍ପତ୍ତି ଜବାବ ଦେବୁ ଏ ସରକାରକୁ।